Congratulations.
ସେ ଜଣେଇଦେଲେ ଯେ ଚାରୋଟି ଯୁଗ ବିଷୟରେ ଶୁଣିଛେ, ଏଇ ଯୁଗ।
ମୁଁ ବହୁତ ଡରେ, ସେଥିପାଇଁ ମୁଁ ବି ବ୍ଲଗ୍ ବନେଇ ପାରେନି। ଯାହାହେଲେ ବି ସାପ୍ଲିନ ମିଶ୍ର।
କଂଗ୍ରାଚୁଲେସନ୍ସ ଭାଇ। ତୁମ ପୁରା ନାଲି ନାଲି।
ତ ନା ଗୋଟେ ଟୋକାଟେ ମେସେଜ କରିଛି।
ତୁ ତ
ହେଲା, ଏଇଟା ବିଣ୍ଡ ଦାସ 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 ଘର ଝିଅ ମୁଁ ରୁହ ଲାଇଫରେ।
ବନେଇଥାଉ, ସେ ଆସିଲା ବେଳକୁ କେମିତି ମୁହଁଟା କରିକି। ଏ ମା, କ'ଣ ଚେଞ୍ଜ ହେଇଗଲେ? ଏଇ ଶ୍ରାବଣୀ, କଥା ଗାଡ଼ି ଚଲେଇ ପାରିଲୁନି ନା କ'ଣ? ଏଇ ଏମିତି କ'ଣ? ତୁ ଗାଡ଼ି ଚଲେଇଲା ତୁ ଅନେଇଲା, ତୁ କାନ୍ଦ ଲାଗୁଛୁ ଏମିତି ଏମିତି କି ଚଲାଉଛୁ?
ବ୍ରେକ୍ ଏତେ ଟାଇଟ୍ ନା, ମୁଁ ବ୍ରେକ୍ ଚାପି ପାରୁନି।
ବ୍ରେକ୍ ମାରିଲି ଦେଖିଲି ପଛ ଘୁଷୁରିକି ପଳେଇ।
ହାଇଟ୍ ଡିଫରେନ୍ସଟା ଦେଖ। ସଇଲା ନା? ସଇଲା ନା ଆହୁରି ବାକି ଅଛି? ତୁ
ଏବେ ଛାଡ଼ି ପାରୁନାହିଁ କି?
ପହଞ୍ଚିଗଲୁ ଆସିକି ଏଇଠି। ଆମେ କ'ଣ ମେକଅପ୍ ନେବା? ଏଇଠି ଆମେ ମେକଅପ୍ ନେଇକି ରେଡ଼ି ହବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମେ ମେକଅପ୍ ନେବୁ, କିନ୍ତୁ ଲାଇନ୍ ନାହିଁ। ଆଜି ବାଲେଶ୍ୱର କେଉଁ ଜାଗାରେ ବୋଧେ ଲାଇନ୍ ନାହିଁ, ଯୁଆଡ଼େ ବି ଯାଉଛୁ ଲାଇନ୍ ନାହିଁ। ବାହାରେ ଯାଇ ପ୍ରାକ୍ଟିସ୍ କରିବା। ତ ଫାଇନାଲି ଆମେ ପହଞ୍ଚିଗଲି ଯେହେତୁ, ଏବେ ଟିକେ ପ୍ରାକ୍ଟିସ୍ କରିଦେବା। ଆଜ କି ରାତ। ସୁମନ ଦିଦି, ସାପ୍ଲିନ ଭାଇ ଆସିଗଲେଣି, ଆମେ ତାଙ୍କୁ ରିସିଭ୍ କରିବା ପାଇଁ ଯାଉଛୁ। ଇଏ ତା ଗୀତ ଶୁଣିକି ଷ୍ଟେପ୍ସ ମନେ ପକେଇ ପକେଇକି ଯାଉଛି। ଇଏ ଆସିଗଲେ ସୁମାଲିନ ଆସିଗଲେ।
ଜିଜୁଙ୍କ ପାଇଁ ଗୋଟେ ଗେଟ୍ ଖୋଲିଲୁ। ଜିଜୁ ଆମର ଧୀରେ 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 ଗାଡ଼ି।
ସମସ୍ତେ ବ୍ଲଗର ଗୋଟେ ଜାଗାରେ।
ଆରେ ବା, ଆଜିର ଆଟ୍ରାକ୍ସନ ହଉଛି ବଢିଆ। ସେ ଗାଡ଼ିରେ ଆସିବୁ?
ହଁ।
ଏକା ସାଙ୍ଗରେ?
ହଁ, ସାପିନ ଭାଇ, ସୁମନ।
ଆଚ୍ଛା।
ହଁ, ତାପରେ?
ୟା ପରେ ଆମେ ଶୋ କରିବୁ, ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ସମସ୍ତେ ଦେଖିବେ ବହୁ ମାତ୍ରାରେ। ଯଦି ଏବେ ନ ଦେଖୁଛନ୍ତି, ଏଇ ବ୍ଲଗରେ ଦେଖିବେ।
ଏଇ ଏଇଥିରେ ବି
ଆସୁଛୁ ରେମୁଣା ମହୋତ୍ସବ, ବହୁତ ସାରା ମଜା ମସ୍ତି ହବ। ଦେଖନ୍ତୁ, ଆରମ୍ଭ ହେଇଗଲାଣି। ଅବଶ୍ୟ କେହି ନାହାନ୍ତି, ନାଲି ଚେୟାର ଗୁଡ଼ାକ ବନେଇଛନ୍ତି। ଆଉ କିଛି ସମୟ ପରେ
ମୋ କ୍ୟାମେରା ଅନ୍ ହେଲା ବେଳକୁ ମେକଅପ୍ ନାହିଁ, ମେକଅପ୍ ବାକି ଅଛି। ଯାହା ହଉ। ମୁଁ ନା ବହୁତ ଭାବିଥିଲି କି ଆଜି ବି ମୁଁ ବ୍ଲଗ୍ ବନେଇବି, ମୋର ଭ୍ୟୁଜ୍ ଯିବ, କିନ୍ତୁ ସାପ୍ଲିନ ଭାଇଙ୍କ ଆଗରେ ମୋତେ ଲାଜ ଲାଗୁଛି, ମୁଁ ଭିଡ଼ିଓ କରିପାରୁନି। କ'ଣ ପାଇଁ ଗୋଟେ ଲାଜ ଲାଗୁଛି ନା ଡର ଲାଗୁଛି, ମୁଁ ଜାଣିପାରୁନି।
ମୁଁ ବି ବହୁତ ଡରେ, ସେଥିପାଇଁ ମୁଁ ବି ବ୍ଲଗ୍ ବନେଇ ପାରେନି। ମତେ ବି ଡର ଲାଗେ। ମୁଁ ଏଠି ବସିଛି ସିନା, ମତେ ବି ବହୁତ ଡର ଲାଗେ।
ହଁ।
ଯାହାହେଲେ ବି ସାପ୍ଲିନ ମିଶ୍ର।
ଆଜି କ'ଣ ଶାଶୁ ବୋହୂ ପୁରା ନାଲି ନାଲି, ନାଲି ଶାଢ଼ୀ, ନାଲି ଗୋଲାପ।
ମୋବାଇଲରେ ଗୋଟେ ଦି ଜଣଙ୍କର ରେକର୍ଡିଂ କରିଦେ, ମୋ ମୋବାଇଲରେ ଗୋଟେ ଦି ଜଣଙ୍କର ଫୁଲ୍ ଫୁଲ୍ ରେକର୍ଡିଂ କରିଦେବୁ।
ହଁ, ବଢ଼ିଆ ଲାଗୁଛି, ଦି ଜଣ ଯାକ ପୁରା ସୁନ୍ଦର ସୁନ୍ଦର।
ମାନଙ୍କର ଟେନସନ, ଆଜି କେତେ ଭିଡ଼ିଓ କିଏ ଅପଲୋଡ କରିବ,
କେତେବେଳେ ଏଡିଟ୍ ହବ, କିଏ ଆଗ ଅପଲୋଡ କରିବ।
ଶ୍ରୀ କହ୍ନୈୟା।
ସେପଟ ଗୋଟେ କ୍ୟାମେରା, ଏପଟ ଗୋଟେ କ୍ୟାମେରା।
ହଁ, ଦୁଇଟା। ହାଇ, କ୍ୟାମେରା ଟକ୍କର ଟକ୍କର ଦିଆ ହଉଛି, କ୍ୟାମେରା ଟକ୍କର।
ନାନୀ ଭାଇ ଆଉ ଶ୍ରାବଣୀ ପୁରା ଦେବଦାସୀ ଗେଟଅପ୍ରେ ରେଡି। ବନେଇଦେନି କେମିତି କଣ?
ଡାନି ଭାଇ ପୁରା ମୋ ଜଗା ବେଶରେ ରେଡି।
ଜଗନ୍ନାଥଙ୍କ ଗେଟଅପ୍ ନେଇଛି।
ଜଗନ୍ନାଥଙ୍କ ଗେଟଅପ୍ରେ ବହୁତ। ମୋ ସୁନ୍ଦରୀ କେତେ ସୁନ୍ଦର ଦେଖାଯାଉଛି। ଦେବଦାସୀ ଗେଟଅପ୍ରେ ପୁରା ରେଡି ହଉଛି।
ଏବେ ଆମେ ନିହାତି
ଆପଣମାନେ ସବୁବେଳେ କହୁଥିଲେ ନା ତମ ଭାଇ କଣ, ଭାଇ କଣ ବ୍ଲଗରେ? ଫାଇନାଲ ଦେଖ, ମୋ ଭାଇକୁ ଆଣିଛି ବ୍ଲଗରେ। ମୋ ଭାଇ ଏତେ ବ୍ୟସ୍ତ ରହୁଛି, ତାକୁ ମୁଁ ବ୍ଲଗରେ ଆଣିପାରେନି। ମୋର କିଛି ଭୁଲ ନାହିଁ।
ଆମ ସମସ୍ତ
ଖାଲି କ୍ୟାମେରା ଅନ୍, ଯୋଉଠି ଦେଖ କ୍ୟାମେରା ଅନ୍ ଅଛି।
ଥାଏ, ଯୋଉ ମାଟିରେ ଛୁଆଟିଏ ଜନ୍ମ ହେଇଛି, ସେଇ ମାଟିର ଯଦି ନାଁଟିଏ ସିଏ ରାଜ୍ୟ ସ୍ତରୀୟ, ରାଷ୍ଟ୍ରୀୟ ସ୍ତରୀୟ, ବିଶ୍ୱ ସ୍ତରୀୟ ନେଇକି ଯଦି ପହଞ୍ଚେଇ ପାରିଥିବ, ତାହେଲେ ସେ ମାଟି ଧନ୍ୟ, ଯୋଉ ମାଟିରେ ସେ ବାବା ମା ଜନ୍ମ ନେଇଛି, ସେଇ ଛୁଆଟିଏ ଜନ୍ମ ନେଇଛି। ଚାଲନ୍ତୁ।
ଗଲା ପରେ ଚେଞ୍ଜ କରିଦେବି।
ତୋର ହେୟାରଷ୍ଟାଇଲ୍ ଫେୟାରଷ୍ଟାଇଲ୍
ସବୁ ଡନ୍, ଖାଲି କଷ୍ଟ।
ଲେଟ୍ ଅଛି ତ।
ଏଠି ଜନ୍ମ ନେଇଛନ୍ତି ପ୍ରଥମ ଓଡ଼ିଶା ରାଜନୈତିକ ବ୍ୟକ୍ତି ହରିଗୋବିନ୍ଦ ଦାସ।
ମୁଁ ଜାଣିଛି ନା।
ଜୟ ରେମୁଣା, ଜୟ ତାର କଥା। ଗୋଟିଏ ସୂତ୍ରରେ, ଗୋଟିଏ ମନ୍ତ୍ରରେ ହୋଇଥିବା ବନ୍ଧା।
Shrabani ready?
ହୋଇଥିବା ଆମ ଜନ୍ମମାଟି ଆମ ରେମୁଣା, ସ୍ନେହ ସହକାରେ।
All the best. ଭାଇଲୋ, ଅଲ୍ the best.
ଚାରୋଟି ଯୁଗରେ ବଣ୍ଟା ଯାଇଛି ଆଜ୍ଞା। ଚାରୋଟି ଧାମ ଆମେ ଜାଣିଛେ, ଚାରୋଟି ଯୁଗ ବିଷୟରେ ଶୁଣିଛେ। ଏଇ ଯୁଗ କଳି ଯୁଗ ବୋଲିକିରି, କାହିଁକିନା ଆପଣମାନେ ସମସ୍ତେ ଭଲ ପାଆନ୍ତି, ବେଳେ ବେଳେ ସ୍କ୍ରିନ୍ ସାମ୍ନାରେ ବସିକିରି ଗାଳି ବି ଦିଅନ୍ତି କିଛି।
ଧନ୍ୟବାଦ ଜଣାଉଛି। ମୁଁ ଜାଣିନଥିଲି ଯେ ଏଇ ପ୍ରାଇଜଟା ମୋ ପାଇଁ, ମୁଁ ଏଇ ପ୍ରାଇଜଟା ପାଇବାର ହକଦାର ଅଛି, ମୁଁ ଜାଣି ସେଟା ଆମେ ତା ସାଙ୍ଗରେ କାମ କରୁଛୁ ବୋଲି।
Congratulations.
Best Hero, Fifth Hollywood Screen Award. Congrats. Actually, Mahesh ଭାଇ, ମହେଶ
Congratulations.
ସେ ଜଣେଇଦେଲେ ତାପରେ ମତେ ଲାଗୁଛି।
Congratulations ଭାଇ।
ତ ମୁଁ ଚାହିଁବି ଟିକେ ଜୋରଦାର ତାଳି ଦେଇ ଆମ ସମସ୍ତ କଳାକାରଙ୍କୁ ଆମେ ସ୍ୱାଗତ ଜଣାଇବା। ଯେ ରେଟ୍ରୋ ପରଫର୍ମାନ୍ସ ରେମୁଣା ମଞ୍ଚରେ, ରେମୁଣା ମହୋତ୍ସବ ଫିଫ୍ଥ ହଲିଉଡ ସ୍କ୍ରିନ୍ ଆୱାର୍ଡ।
ଯା, ଗରମ କରିବୁ ଯା।
ସେଇପଟେ। ମୁଁ ଚାହିଁବି ଟିକେ ଗିରିଜା ପାଇଁ ଟିକେ ଜୋରଦାର ତାଳି ଦବା। ଗିରିଜା ପୁରା ଦେଖ, ମାନେ ଗିରିଜା ପାଇଁ ଟିକେ ଜୋରଦାର ତାଳି। ଏ ପୁରା ଏବେ ଜିମ୍ରୁ ଆସିଲା ବେଳେ ପୁରା ଲାଗୁଛି। And the award goes to
Best Female in Negative, Sabani Srabani Nayak.
Ho, ho, ho! ତମେ ବି ନେଗେଟିଭ କରିପାର। କେତେ ସୁନ୍ଦର ସିଏ ଦେଖିଲା। ଚାହିଁବା ଗୋଟେ ଜୋରଦାର ତାଳି ଦବା ଶ୍ରାବଣୀଙ୍କ ପାଇଁ। କଂଗ୍ରାଚୁଲେସନ ଶ୍ରାବଣୀ।
ଫ୍ଲାସ୍ ଅନ୍ ହବନି ମୋର।
ହବନି, ଚାର୍ଜ କମ୍ ଅଛି।
ହଁ।
ଏଇ ବର୍ଷଟା ଦାବି ଦେ।
ହଉନି କଣ ପାଇଁ?
ହଁ।
ହଁ।
ତ ଗାଇଜ୍, ଆକ୍ଚୁଆଲି ମତେ ନା ଗୋଟେ ଟୋକାଟେ ମେସେଜ କରିଛି।
ତୁ ତ ବ୍ରାଇଟନେସ୍ ବଢା।
ମୁଁ ବ୍ରାଇଟନେସ୍ ବଢ଼େଇବି, ଓକେ, ହେଲା।
ହଁ।
ମତେ ଗୋଟେ ପିଲାଟେ ମେସେଜ କରିଛି, ସେ ତା ଆଡୁ ଯାହା ତା ଆଡୁ ଯାହା ଗପିଛି ଗପିଛି, ମତେ ଲେଖିଛି ତମ ଟିକେ, ମାନେ ଆମେ ସିନା ବୁଝିପାରୁଛେ, କିନ୍ତୁ ହଠାତ୍ ଯଦି ଗୋଟେ ଲୋକଟେ, ଏଜୁକେଟେଡ୍ ଲୋକଟେ, ଆମେ ହଁ ମେସେଜ କରି କରି ଅଭ୍ୟାସ ହେଇଗଲାଣି ତ ଆମେ ବୁଝିପାରୁଛେ ଯେ ସର୍ଟ ଫର୍ମ ଗୁଡ଼ା।
ଗ୍ଲାସରେ ଦେଖାଯାଉଛି।
ଗୋଟେ ବହୁତ ଏଜୁକେଟେଡ୍ ଲୋକଟେ ହେଇଥିବ, ସଡନ୍ ଏ ମେସେଜ ଗୁଡ଼ା ଦେଖିଦବ, ସେ କେମିତି ପଢ଼ିବ? ଲେଖା ହେଇଛି TMBHTJLDI, ଲେଖା ହେଇଛି ତମ ବହୁତ ଜଲ୍ଦି ଇମୋସନାଲ ଆଟାଚମେଣ୍ଟ ୟାଇ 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 ଯାଅ, ମାନେ ତମେ ବହୁତ ଜଲ୍ଦି ଇମୋସନାଲ ଆଟାଚମେଣ୍ଟ ହେଇଯାଅ। ସିଏ ଲେଖିଛି ଯାହା ସ୍ପେଲିଂରେ, ତମ ବହୁତ ଜଲ୍ଦି ଇମୋସନାଲ ଆଟାଚମେଣ୍ଟ ୟାଇ ୟାଇ ଯାଅ, ଆଉ ଖା କୁ ଡରନି ଜମା ବିଲକୁଲ କେବା ହେଲା, ଆଣ୍ଡ ବହୁତ ମୁଡ ସୁଇଙ୍ଗସ୍ ହୁଆ ହୁଆ, ତମ ବହୁତ ଜଲ୍ଦି ଥିବ। ତାପରେ ଆଉ ଗୋଟେ ଓଭର ଥିଙ୍କିଂ ବହୁତ କର କର ହେଲା, ଓଭର ଥିଙ୍କିଂ ବହୁତ କର and what's going on your life, what's going on your life? E B ଏଟା କ'ଣ ପଢ଼ିବି ମୁଁ?
ଏବେ
ଏଫ୍ ଏଫ୍ କେବା ତମର ବ୍ରେକଅପ୍ ହେଲା ୟା ହେଇଛି? ମୁଁ କହିଲି ନା, ହଁ ହେଇଛି। ଲେଖିଲା ଫ୍ରେଣ୍ଡସିପ୍କୁ ଲେଖିଛି ଫ୍ରାଣ୍ଡସିପ୍ରେ ବହୁତ ଷ୍ଟ୍ରଙ୍ଗ ରୁହ। ତା ପରଠୁ ତମର ପୁରା ସେସବୁ ଉପର ବିଲିଭ୍ କରିଗଲ। ଏଇ ଦେଖ ଗାଇସ୍, ଏବେ ଦେଖ ମେସେଜ।
ଏଇ ତ ପ୍ରୋଫାଇଲ ଅଛି।
ହଁ, ପ୍ରୋଫାଇଲ୍ ଲୁଚାଇଛି, ରହ, ଦେଖାଉନି। ହଁ, ରହ, ଦେଖାଯାଉନି।
ଏ ମା ଧରି।
ହଁ, ଦେଖାଗଲା, ଦେଖାଗଲା।
ହେଲା, ହଁ, ଛାଡ଼, ସେତିକି ହେଲା। ତମ ପୁରା ଟକ୍ସିକ୍ ରିଲେସନସିପ୍ରେ ଥାଲ।
ତାହେଲେ
ତମକୁ nature and this place ବହୁତ ପସନ୍ଦ। କାର ସ୍ପେଲିଂ ଛାଡ଼, ଚାଲେ କାର ଲଙ୍ଗ ଡ୍ରାଇଭ୍ ବି ଆଣ୍ଡ ତମକୁ ସବ ଟିକେ ତକ୍ ଥଣ୍ଡା ଲାଗି ରୁହେ। ମତେ ସବୁବେଳେ ଥଣ୍ଡା ଲାଗି ରୁହେ, ଇଏ ଜାଣିଛି। ଥାଇରଏଡ୍ ଅଛି କି ତମର? ମୁଁ ମା ଧୁରି, ଆରେ ନା ଏମିତି, ଆରେ ନା ଏମିତି ଟିକେ ଟିକେ ବାସ୍। ମୁଁ କହିଲି ଆଚ୍ଛା, ସବୁ ଜାଣିଛ ତାହେଲେ। ହେଲା, ଛାଡ଼, ଲିଭ୍ ଇଟ୍। ଯା ଯାହା ଯାହା ହେବାକୁ ଥିବ ହେବ ଲିଫ୍ରେ।
ଇଲୋ ବୋପା। ଲିଭରେ। ଓକେ।
ଯାହା ହବାକୁ ଥିବ ହବ ଲିଫ୍ରେ। ବିଣ୍ଡ ଏ ଭାଇ, ମୁଁ ଲେଖିଲି କି ସେୟା ଭାବିକି ଚାଲିଛି। ଲେଖିଲା ବିଣ୍ଡ ବିଣ୍ଡ ଦାସ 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 ଘର ଝିଅ ମୁଁ। ରୁହ ଲାଇଫରେ, MST ଖାଅ।
ବିନ୍ଦାସ।
ପେୟ ପେୟ ଘୁମୋ। I pray
ଆଗକୁ ଜଣେ କିଏ ଆସ, ମତେ ଡ୍ରାଇଭର କରିଦେଲ।
ମୁଁ ଯାଉଛି,
I pray to God but ଭଲ have ତମ ଲାଇଫ।
ମୁଁ ଯାଉଛି।
ମା ଧୁରି, ତ ମୁଁ କଣ କହିବି ରେ ଭାଇ ଆଉ। ଓହୋ,
କିଛି କହନା ଆଉ, ଖାଲି ଘରୁ କିଛି ତୁ କହନା। ଅବିକା ଖାଲି ନିଦ ମତେ ଡାକିଲାଣି।
ବହୁତ ଯିଏ ପିଲାଟି ମେସେଜ କରିଛି, ବହୁତ ଭଲ ଲେଖିଛୁ ଯେ, କିନ୍ତୁ ପାଠ ଟିକେ ପଢେ। ବହୁତ ଖରାପ ଲେଖିଛୁ ରେ ଭାଇ।
କିଏ କିଏ କିଏ?
ଏଇ ଯୋଉ କାଟୁନୁ ବ୍ଲଗଟା କାଟ, କହିବିନି।
ଫାଇନାଲି ଆମ ସବୁ ପ୍ରୋଗ୍ରାମ ଆମର ସରିଲା। ଏଇ ମ୍ୟାଡ଼ାମକୁ ଦେଖନ୍ତୁ। ଏବେ ଆମେ ଯାଉଛୁ, ଆମର ସୁଟିଂ ଅଛି। ଗୋଟେ କଲ୍ ଟାଇମ୍ ଥିଲା ଆମର 8ଟା, ଅଲରେଡ଼ି 8ଟା 12।
ଯାଇଛି ବାଲେଶ୍ୱର, 20 ମିନିଟରେ ଆମକୁ ବାଲେଶ୍ୱରରୁ
କଟକ ପହଞ୍ଚିବା। ହଁ, ପହଞ୍ଚିବା।
କଟକ ପହଞ୍ଚିବାର ଅଛି।
ବାଲେଶ୍ୱରରୁ କଟକ ତ କେତେ ସମୟ ଲାଗିବ ନା, 15-20 ମିନିଟ୍ରେ ପହଞ୍ଚିବା।
ହେଲା, 8ଟା 15-20 ମିନିଟରେ କଟକ ପହଞ୍ଚିବାର ଅଛି।
5 ମିନିଟ୍ ଲାଗିବ।
ହେଲା, ଆଉ 2 ମିନିଟରେ ମେକଅପ୍ ନେଇକି 48 ସେକେଣ୍ଡରେ, 2 ମିନିଟରେ ମେକଅପ୍ ନେଇକି 48 ସେକେଣ୍ଡରେ ଆମକୁ ଶାଢ଼ୀ ପିନ୍ଧିବାର ଅଛି। ଏ ହଁ, ସ୍ୱପ୍ନଟା କଣ? ସ୍ୱପ୍ନଟା ଏଇଆ ଯେ ମୁଁ ଯୋଉ ବ୍ଲଗ୍ଟା ଛାଡ଼ିଥିଲି, ଯୋଉ ଇଏ ବ୍ଲଗ୍ଟା, ରେମୁଣା ବ୍ଲଗ୍ଟା, ସେଇଟା 100K ପାର ହେଇଯାଇଛି ରାତାରାତି।
ଏ ଆପଣମାନେ ପାର କରିଦେବେ ତା ରେମୁଣା ବ୍ଲଗ ସେ ଛାଡ଼ିବ। ଶ୍ରା ବ୍ଲଗ୍ସରେ ଯେଉଁ ରେମୁଣା ବ୍ଲଗ ଆସିବାକୁ
କରିଦେବି ତ।
ହଁ, ସତ କଥା ମୁଁ ତ ଏକରେ ରାତି 3ଟା 3ଟା ବେଳେ ମୁଁ ଏଇଆ ସ୍ୱପ୍ନ
ଯାଉଛି, ଆପଣମାନେ ପ୍ଲିଜ୍ 100K views ପାର କରିଦେବେ। ଏଇ ଗୋଟେ ମିନିଟ୍ ପରେ ଯେଉଁ ଆମେ କହିଲେ ଏବେ ତୋ ବ୍ଲଗ୍ରେ କି ଆମେ ପହଞ୍ଚିବା କଟକରେ ଗୋଟେ ମିନିଟ୍ରେ, ଆମ ଚା କଫି ହେଇଯିବ ତ।
ମୁଁ ପାଣିରେ ଆଡଜଷ୍ଟ କରୁଛି।
ପାଣିରେ ବୁଡ଼ିକି ମରିଯାଉନୁ।
ସେଇଥିରେ ବୁଡ଼ିକି ମରିଯା।
ଧରା ପୃଷ୍ଠରେ ରହିବା କିଛି ଦରକାର ନାହିଁ। ଜ୍ୟାକେଟଟା ଦେଇଛି ଅବଶ୍ୟ, କିଛି କହିପାରୁନି, ଛାଡ଼।
ହଳଦିଆ ହଳଦିଆରେ ଥା। ଆମେ ଏବେ କଟକରେ ପହଞ୍ଚିବୁ ଆଉ ବହୁତ ଜଲ୍ଦି, 30 ସେକେଣ୍ଡସ୍ ପରେ, କାହିଁକିନା ଆମେ 5 ମିନିଟ୍ ହେଲା ବାହାରିକି ଆସିଛୁ। ଆଉ 5 ମିନିଟ୍ ହେଲା ଆମେ ସେଇ କଟକରେ ହିଁ ଅଛୁ, ସରି, ବାଲେଶ୍ୱରରେ ହିଁ ଅଛୁ।
30 ସେକେଣ୍ଡ ପରେ ତୁ କଟକ।
ତ 30 ସେକେଣ୍ଡସରେ ଆମେ କଟକରେ ପହଞ୍ଚିଯିବୁ।
ନା ନା ନା, ଗୋଟେ କଥା କହୁଛି ରହ।
ହଁ, ଅନ୍ଧାର।
ଯୋଉଠି ଫୋକସ୍ ଯିବା କଥା ଯାଉଛି, ଯୋଉଠି ଫୋକସ୍ ଯିବା କଥା ମୋର ଯାଉଛି। ହେଲା, ମାମା, ଟିକେ ମୋବାଇଲ। ସେ ଧୂଆଁ କାଇଁ ବାହାରୁନି?
ପଚାରୁଛୁ ଦେଖୁନୁ କେମିତି ଗୋଟେ ରହିଥା।
ଭାଇ, ଆରେ ଧୂଆଁଟା କାଇଁ ବାହାରୁନି? ମୁଁ ଭିଡିଓଟା କେମିତି କରୁଛି?
କ୍ୟାପୁଚିନୋ।
କି ଚିହ୍ନ? କାହାକୁ ଚିହ୍ନ?
ଇଲୋ ବୋପା, ଦି ଦିଟା କ୍ୟାମେରା ସାଙ୍ଗେ ସାଙ୍ଗେ ବୁଲିଲା।
ଏଇ କିଏ ଚିହ୍ନ? କାହାକୁ ଚିହ୍ନ?
हमारी मैगी सबसे प्यारी।
ନା ନା, ମୁଁ କହିଲି କ୍ୟାପଚିନୋ। କାହାକୁ ଚିହ୍ନ?
କ୍ୟାପୁଚିନୋ।
ତମକୁ ଚିହ୍ନ।
ଆଣୁନୁ ସେଇଟା।
ମୋ ଚା ହେଇନି ଭାଇ।
ଆଉ ମତେ କଫିଟା ଦଉନୁ।